ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଆସିଥିଲେ ଜିଲ୍ଲାପାଳଙ୍କ ପାଇଁ ଅଭିଯୋଗ ହେଲାଣି?
ଦେଖନ୍ତୁ ଆଜ୍ଞା, ଆମର GMR company 15 ବର୍ଷ ହେଲାଣି କମଳାଙ୍ଗ ଗାଁରେ। 15 ବର୍ଷ ତଳେ ଗୋଟେ RD road company ଭିତରେ ଗଲା, ତା ବଦଳରେ ସେ ତାର ବାଉଣ୍ଡ୍ରି ପାଖରେ ରାସ୍ତା ଦେଲେ, RD ରାସ୍ତା। କିନ୍ତୁ 200 ମିଟର ରାସ୍ତା ଅଦ୍ୟାବଧି ସରିପାରିଲାଣି। ସେଇ ଯେଉଁ ରାସ୍ତାଟି ଯାଇଛି, ସେ ରାସ୍ତାଟି ତାଳଚେର ବ୍ଲକ, ପରଜଙ୍ଗ ବ୍ଲକ, କାମାକ୍ଷାନଗର ବ୍ଲକକୁ ମଧ୍ୟ କନେକ୍ଟ କରୁଛି। ଆପଣମାନେ ଜାଣନ୍ତି ଯେ ଆମ ଏରିଆ ଖଣି ଖଦାନ ଏରିଆ, ମୁଁ ମାଇନ୍ ସହିତ ଡାଇରେକ୍ଟ କନେକ୍ଟ କରୁଛି। ପ୍ଲସ୍ କମ୍ପାନୀ ଥିବା ହେତୁ ଯେତେବେଳେ NHରେ ମଧ୍ୟ ଷ୍ଟ୍ରାଇକ୍ ହେଉଛି, ପ୍ରାୟ ଲୋକ ଚାରିଟା ପାଞ୍ଚଟା ବ୍ଲକର ଲୋକ ସେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଶାସନ 15 ବର୍ଷ ହେଲାଣି ତା ଉପରେ ନଜର ନାହିଁ। ମୁଁ ସରପଞ୍ଚ ହେବାର 4 ବର୍ଷ ହେଲାଣି, ମୁଁ ଦୌଡ଼ି ଦୌଡ଼ି ଆଜ୍ଞା ନୟାନ୍ତ ହୋଇଗଲିଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଡିମାର୍କେସନ୍ ମଧ୍ୟ ହେଇପାରିଲାନି ଯେ ପ୍ରକୃତରେ ସେଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି କି ପ୍ରକୃତରେ କମ୍ପାନୀ ଜମି ଛାଡ଼ିଛି। ଏବଂ ଆପଣ ଦେଖନ୍ତୁ, ବର୍ଷା ଦିନ ତ ଛାଡ଼ନ୍ତୁ, ଗ୍ରୀଷ୍ମ ଋତୁରେ ବି ମଧ୍ୟ ଏବେ ଆପଣ ଯାଇକି ଦେଖିବେ, ସେଠି ଆପଣଙ୍କୁ ଗୋଟେ ମାନେ କୃତ୍ରିମ ପୋଖରୀ ଦେଖାଯିବ, ଏତେ ବଡ଼ ବଡ଼ ଖାଲ ହେଇଛି। ତେଣୁ ଏଇ ଯେଉଁ ଜିନିଷଟା ହେଉଛି, ମୁଁ ନିହାତି ଭାବରେ କହିବି ପ୍ରଶାସନ, ବିଶେଷ କରି ଆମର ତହସିଲ ଅଫିସର ତହସିଲଦାର ସାର୍ ମୁଖ୍ୟତଃ ଦାୟୀ। କାରଣ ମୁଁ ବାରମ୍ବାର ତାଙ୍କ ପାଖକୁ ଏ ବିଷୟରେ ଅବଗତ କରେଇଲେ ମଧ୍ୟ ସେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେ ରାସ୍ତାଟିକି ଡିମାର୍କେସନ୍ ମଧ୍ୟ କରୁନାହାନ୍ତି, ରାସ୍ତା ନିର୍ମାଣ ହେବା ଦୂରେ ଥାଉ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ମୁଁ ଆଲୋଚନା କରିଥିଲି, ସେମାନେ ମଧ୍ୟ ମୋତେ କହିଲେ ଯେ ଆଜ୍ଞା, ଏଇ ଡିମାର୍କେସନ୍ ପ୍ରୋବ୍ଲେମ୍ ଯୋଗୁଁ ଅସୁବିଧା ହେଉଛି, ଆମେ ରାସ୍ତାଟି ନିର୍ମାଣ କରିପାରୁନୁ। ସେମାନେ ନିର୍ମାଣ କରିବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ଡିମାର୍କେସନ୍ ଅଭାବରୁ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରୁନି। ତହସିଲଦାର କ'ଣ, ମୋତେ ତ ଲାଗୁଛି ସେମାନେ କେବଳ ମାଫିଆମାନଙ୍କ ପାଇଁ ଅଛନ୍ତି, ମୁଷ୍ଟିମେୟ ଲୋକଙ୍କ ପାଇଁ ଅଛନ୍ତି। ମୁଷ୍ଟିମେୟ ଲୋକ ଆଜି ଯାହା କହିବେ, ମାଫିଆମାନେ ଆଜି ଯାହା କହିବେ, ସକାଳ ପାଇଲା ବେଳକୁ ସେ କାମ ହେଇଯାଇଥିବ। ମୋତେ ଲାଗୁଛି ଅଲଗା କିଛି ଭିତିରିଆ କିଛି କାରଣ ଥାଇପାରେ, ଯେଉଁଥିପାଇଁ କି ମାନେ ସାଧାରଣ ଲୋକଙ୍କର କାମକୁ ଗୁରୁତ୍ୱ ନ ଦେଇ ମାଫିଆ ଏବଂ ମୁଷ୍ଟିମେୟ ଲୋକଙ୍କର କାମକୁ ଗୁରୁତ୍ୱ ଦିଆଯାଉଛି। ଏ ବହୁତ ବଡ଼ ଦୁଃଖର କଥା। ମୁଁ ଆପଣଙ୍କ ଜରିଆରେ କଲେକ୍ଟର ସାର୍ଙ୍କୁ ମଧ୍ୟ ଆଜି ଆମେ ଗ୍ରାମବାସୀଙ୍କ ସହିତ ମୁଁ ଆସିକି ଅନୁରୋଧ କରିଛୁ। ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବୁ ଏବଂ ଆଗାମୀ 7 ଦିନ ଭିତରେ ଯଦି ସେ ରାସ୍ତା ଡିମାର୍କେସନ୍ ନ ହେଇକି ସେଠି ସମସ୍ୟା ଦୂର ନ ହୁଏ, ତାହେଲେ ଆମେ ସମସ୍ତ ଗ୍ରାମବାସୀ ତହସିଲଦାର ଅଫିସ ସହିତ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିବୁ।